ହଁ, ହେଇ ଅଂଶୁ, ଦେଖ ଦେଖ, କ୍ଲାପ୍ କ୍ଲାପ୍ କଲା। Clap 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 clap. ହେଇ ସେଠି ସେ କରୁଛି, ଇଏ ତାକୁ ଦେଖି, କୋକୋ ମିଲନକୁ ଦେଖି clap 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 clap. ସେଠି ତାକୁ ଦେଖୁଛି, ଇଏ ଏଠି କରୁଛି। ହଁ, beep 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 beep. A clap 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 clap. ଆଜି ମୋ ଦେହ ଭଲ ନାହିଁ ବୋଲି ମୋ ହଜବେଣ୍ଡ ଆଜି କେତେ କାମ କଲେଣି। ନେଇଗଲେ ତାଟିଆ, ପୁଅ ଖାଉଥିଲା, ତାକୁ ସେଇଠି ଖୋଇଦେଉଥିବେ। କ'ଣ କରିବି, ମୁଁ ଆଜି ଟୋଟାଲି ଠିଆ ହେଇପାରୁନି। ସେ ସେଠି ତା ମୁହଁଟା ପୋଛା। ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ କାମ କଲ ନା, ଏତେ ବାସନ ମାଜିଲା? ଆଁ, ଏଇ ତଳେ, ଏଇ ତଳେ ପକେଇଛି ହାତ। ସେଇଠି ଦେଖୁନ, ଦେଖ ଦେଖ ଦେଖ। ଏପଟେ ସେ ସବୁ ଯୋଗାଡ଼ କରିଦେଇଥିଲେ, ଟିକେ ସାହାଯ୍ୟ କରିଦେଉଛି। କ'ଣ ହେଇଛି କି, ପ୍ରେଗନେନ୍ସି ପରେ ମୋ ଅଣ୍ଟା ପେନ୍ଟା ଏତେ ଜୋରେ ବାହାରିଛି ଆଜି, ବହୁତ ଜୋରେ ମାନେ ହେଉଛି, ଏତେ ଜୋରେ ମାନେ ବିଶ୍ୱାସ କରିପାରିବେନି। ଖାଲି ଚିପି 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 ଚିପି। ଆଉ ଯେତେବେଳେ ନଥିବେ, ସବୁଠୁ ସାହା ହେଉଛନ୍ତି ପତି ପରମେଶ୍ୱର। ତ ଏଠି ଶାଗୁ ଦେହରେ ଆଜି କଳା ଜାମୁନ ମିଠା ପଡ଼ିଛି, ଦହି ଯେମିତି ଶାଗୁ ଚକଟା ସେମିତି। ତ ବୁଧେଇ ଓଷା ଯେହେତୁ, ତ ରାତିରେ ବି ହଜବେଣ୍ଡ କହିଲେ ସିଏ ବି ଆଜି ବୁଧେଇ ଓଷାରେ ଶାଗୁ ଖାଇବେ। ତ ତମେ ଅନେଇଲ ଆଉ ଜମା ବି ଭଲ ଲାଗୁନି, ଏତେ ଜୋରେ ପେନ୍ ହେଉଛି, ଅସମ୍ଭାଳ ପେନ୍। ଓଫ୍, ଭାରି ବ୍ୟସ୍ତ ଲାଗୁଛି ପୁରା ଗୋଟେ ଠାଁ ହେଇକି ଏତେ ଜୋରେ ପେନ୍ ହେଉଛି। ମୁଁ କହୁଥିଲି ତାଙ୍କର ମୋର ଅଛୁ, ବର୍ତ୍ତମାନ ଦେଖନ୍ତୁ ହେଲା। ଆଉ ତା କାମ ଦେଖନ୍ତୁ, ଅନା ଅନା କେମିତି ପିଟୁଛି ଦେଖିଲ। ବାଡ଼ି ଗୋଟେ ହାତରେ ଧରିଦେଇଛି ଗୋଟେ ସାଇଡ଼୍। ଦେଖନ୍ତୁ, ସ୍ୱାମୀଙ୍କ ମନ ଖୁସି ନାହିଁ, ଏଥିପାଇଁ କାମ କରୁଛି ସ୍ତ୍ରୀ। ଶୋଇନାହାନ୍ତି ତ, ଶୋଇକି ଉଠିକି ଆସିଛନ୍ତି, ତାପରେ ବି ଶୋଇବା ହେଉନି, ଶୋଇପାରୁନାହାନ୍ତି। ଦେଖନ୍ତୁ ତାକୁ। ଆମର ଏପଟେ କଦଳୀ ପଡ଼ିଯାଇଛି, ସେ ଫ୍ରୁଟ୍ସ କାଟିକି ଦେଉଛନ୍ତି। ତ ଆଉ ଗୋଟେ କଥା, ଆମର ପୁରା ପରିବା ବ୍ୟାଗ୍ରେ ପଶିଛି। ଏପଟେ ବି ଦେଖନ୍ତୁ, ଦେଖିପାରୁଥିବେ, ବ୍ୟାଗ୍ରେ ପଶିକି ଥୁଆ ହେଇଛି, କିନ୍ତୁ ବାହାର କରିବାକୁ ସମୟ ହେଉନି। ସମୟ ହେଉନି କ'ଣ, ମୋ ଦେହ ଭଲ ନାହିଁ ଯେହେତୁ, ତ ସବୁ ବନ୍ଦ। ସେ ଟିକେ ଶୋଇ ପଡ଼ିଲେ ସିଏ ବି। ପୁଅ କ'ଣ କରୁଛି ନା, ଛାଡ଼ୁନି ଜମା ଏବେ। ନାଇଁ, ସତ କଥା ନୁହଁ? କ'ଣଟା ପ୍ରୋବ୍ଲେମ୍ ହେଉଛି ଟିକେ କୁହ। ପୁଅ କ'ଣ କରୁଛି ଏବେ?
କ'ଣ ଅଫିସ ବାଡ଼ି କାମକୁ ସିଏ ଦେଖିବ, ଯେତେବେଳେ ବେଶୀ କାମ ଥିବ ସେତିକି ବେଳେ ସେ ଚଲେଇବ ତାର, ଧର ନହେଲେ ଖେଞ୍ଚ।
ହଁ ବା, ଏବେ ଏମିତିଆ ହିଁ କରୁଛି। ଛୋଟବେଳେ କିଛି ବେଶୀ ହଇରାଣ ନଥିଲା। ଏ ମାନେ ଏଇ 2-4 ଦିନ ହେଲାଣି ନା, 4, 5, 6 ଦିନ ହେଲାଣି, 2 ସପ୍ତାହ, ଏଇ ସପ୍ତାହେ 2 ସପ୍ତାହ ହବ ଏମିତି ହେଉଛି, ନାଇଁ କି? ଦେଖନ୍ତୁ, କେତେ ୟମି ଶାଗୁ ଚକଡ଼ା ହେଇଗଲା। ଏମିତି ହିଁ କରୁଛି। ତାପରେ ଟିକେ ତୁ ଶୋଇପଡ଼ ଜଲ୍ଦି। ଏବେ କ'ଣ କରୁଛି, ଭାରି ଡେରି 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 କରୁଛି ସବୁ ଜିନିଷ। ଟିକେ ଦେଖୁନାହାନ୍ତି କେମିତି ବସିଛି, ଗୋଟେ ବୁଢ଼ା ମଣିଷ ଭଳିଆ ବଇଛି ବାଟାକୁ ଧରିକି, ଗାନ୍ଧୀ ବୁଢ଼ା ଭଳିଆ।
କରିକି ଖା।
ତମେ ଖାଇବନି?
ହଁ, ମୁଁ ଖାଇବି। ମୁଁ ଆଇଲେ ତୁ କରିକି ଖା, ମତେ ଅପେକ୍ଷା ନ କରେ। ଭାତ ଖାଇକି ମୁଁ ଅଛି ଉପାସ ପଡ଼ିଛି।
ଏ ଦେଖ, ତାକୁ ଦେଖ, ଆସିଲା ଆସିଲା, ଦେଖ କ'ଣ ଧରିଛି, ଦେଖ ତାକୁ ଫୋପାଡ଼ିଲାଣି ନା। ଦେଖ, ଓଷା ଯେତିକି ବାଧୁନି, ଦେହ ଟିକେ ଖରାପ ହେଇଗଲେ ଗଲା।
ଆଉ କଣ ଦରକାର ନା?
ନା, ତାକୁ ଦେଖିଲ, ଦେଖ, ଏଇ ଦେଖ ସବୁ।
ସେ କଣ କରୁଛି? ଆଚ୍ଛା, ହେଇ।
ତ ଚାଟୁଛି ଦେଖୁନୁ।
ତୁ ଠେଙ୍ଗାଣି ଦରକାର ଖାଲି।
ପୁଅକୁ ଠେଙ୍ଗାଣି ଦରକାର ହେଉଛି ଆଜିକାଲି।
ହେଇ।
ତ ନେଇଯାଅ, ସିଆଡ଼କୁ ନେଇଯାଅ, ଟେକିକି ନେଇଯାଅ। ହଁ, ଦେଖୁନାହାନ୍ତି, ତା ହାତ ସବୁଠି ପାଇଯାଉଛି। ସେ ବି ଏମିତିଆ ହିଁ କାରସାଦି କରୁଛି, ଏଇଆ ହିଁ କରୁଛି। ଠିକ୍ ଅଛି, ମୁଁ ରଖୁଛି। ସେ ଟିକେ ଅଛି, ମୁଁ ସେ ଖାଇଦିଏ। କେବେ ଖାଇଛି ନା। କହିଛି କି ମୁଁ ନେଇ ଆସିଲି ଖାଇବା ପାଇଁ। ଆଉ ଗୋଟେ କଥା, ପୁଅ କ'ଣ କରୁଛି ଦେଖନ୍ତୁ, ସେ ଖେଳୁଛି ମନକୁ ମନ। ସିଏ ଚାହୁଁଛି ମାନେ ମୋ ପାଖ ଆଖରେ ଜଣେ କିଏ ବସ, ତ ମୁଁ ଏଠି ବସିଛି, ସେ ଭିତରେ ମୋତେ ଅନେଇ ଅନେଇ ଖେଳୁଛି। ମାନେ ସିଏ ଚାହୁଁଛି ଯେ ମୋ ପାଖରେ କିଏ ବସ, ମୁଁ ଖେଳିବି। ତ ହଁ, ମୁଁ କ'ଣ ପାଇଁ ଭିଡ଼ିଓଟା କଲି କି ମାନେ ସି ସେକ୍ସନ୍ ଡେଲିଭରି ହେଲା ପରେ ନା ତ ବହୁତ ହିଁ ବ୍ୟାକ୍ ପେନ୍ ହୁଏ, ମାନେ ବହୁତ, ମାନେ ମୁଁ ଓଳେଇ ଫୋଳେଇ ଯଦି ପୁରା ମାନେ ଗୋଟେ ରୁମ୍ ପୁରା ଓଳେଇ ଦେବି, ତାହେଲେ ମାନେ ମୋର ବ୍ୟାକ୍ ପେନ୍। ମାନେ ଗୋଟେ ବଡ଼ ରୁମ୍ ଯଦି, ଏଠି ତ ଏତେ ବଡ଼ ରୁମ୍ ନୁହଁ, ତ ଆମ ଘରେ ତ ବହୁତ ବଡ଼ ବଡ଼ ରୁମ୍, ତ ମୁଁ ଯଦି ଗୋଟେ ରୁମ୍ କି ଦୁଇଟା ରୁମ୍ ଓଳେଇଦେବି, ତୃତୀୟ ରୁମ୍କୁ ମୁଁ ମାନେ ଟୋଟାଲ୍ ନଇଁ ବି ଓଳେଇ ପାରିବିନି। ଯଦି ଓଳେଇଲି ତ ମୁଁ ଟୋଟାଲ୍ ମାନେ କ'ଣ କହିଲେ ମାନେ ଇଏ କରିପାରିବିନି, ମାନେ ଆଉ କିଛି ବି କାମ କରିପାରିବିନି, ପୁଅର କାମ କି କିଛି ବି କରିପାରିବିନି। ସେଥିପାଇଁ ମୁଁ ଟୋଟାଲ୍ ଓଳାଓଳି କରେନି। ସେଇଟା ଅନେଷ୍ଟଲି ମାନେ ମୁଁ କହୁଛି, ଶାଶୁ ସବୁ ଓଳାଓଳି କରନ୍ତି, ମୁଁ ଟୋଟାଲ୍ ଓଳାଓଳି କରିପାରେନି। ମୁଁ ଏଇଥିପାଇଁକି ହିଁ ଜାଣିକି ବି ଓଳାଏନି। ଆଉ ଯେତେବେଳେ ସେ ନଥାନ୍ତି, ଦିନେ ମାନେ ମାମୁଁ ଘରକୁ 2 ଦିନ ପାଇଁ କି ଦିନେ 2 ଦିନ ପାଇଁ ଗଲେ, ହଁ ମ୍ୟାନେଜ୍ ମାନେ ମୁଁ ଗୋଟେ ଓଳି ଓଳେଇବି, ଇଏ ଓଳେଇ ଦିଅନ୍ତି। ଏଇଟା ସତ କଥା ପୁରା। ଆଉ ସେମିତି କିଛି ନାହିଁ କି ମାନେ ମୁଁ ଓଳେଇକି ତା ମାନେ ସେ ଓଳେଇ ଦେବେ, ମୁଁ ତାଙ୍କ ନାଁ ଦେବି, କିଛି କହିକି ବି କିଛି ଲାଭ ନାହିଁ। ଇଏ ସତରେ ଓଳେଇ ଦିଅନ୍ତି। ମୋ ମର୍ଣ୍ଣିଂଟା ସେ ଉଠନ୍ତିନି, ତ ମର୍ଣ୍ଣିଂଟା ମୁଁ ଓଳେଇ ଦିଏ, ଇଭିନିଂ ଟାଇମ୍ଟା ସେ ଓଳେଇ ଦିଅନ୍ତି। ଆଉ ମାନେ ମୁଁ ଟୋଟାଲ୍ ମାନେ ଓଳେଇ ପାରେନି, ଏତେ ମୋର ବ୍ୟାକ୍ ପେନ୍। ତ ଆଜି କ'ଣ ହେଇଛି କି ଯେହେତୁ ବୁଧେଇ ଓଷା, 4:30 5ଟା ବେଳକୁ ପୁଅ ଉଠିଲା, ତ ଉଠି ପଡ଼ିଲି। ଉଠି ପଡ଼ିଲା ପରେ କ'ଣ ହେଲା ନା ପୁରା ସବୁ ଓଳା ଓଳିକି ପୋଛାପୋଛି ଏକାଥରେ ସବୁ ହେଇଗଲା। ପୋଛା ଓଳି ପୋଛାପୋଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ମାନେ ଛୋଟ ଛୁଆ ସବୁ ଇଏ ହଗିସ୍ ଚେଞ୍ଜ କଲାବେଳକୁ ସେ ପୁଣି ଟଏଲେଟ୍ କରିଦେଲା। ଟଏଲେଟ୍ କରିଦେଲା ଯେଉଁ ଶିଶି କରିଦେଲା ବୋଲି ତାକୁ ପୁଣି ଧୁଆ ଧୁଇ, ପୁରା ପ୍ରବଳ ଧୁଆ ଧୁଇ ବି ହେଇଗଲା। ତାପରେ ପୁଣି ଏପଟେ ଅଫିସ୍ କି ଏପଟେ ଇଏ, ତ ମୁଁ ପୁରା ଆଉ କିଛି ବି ଇଏ କରିପାରିଲିନି। ଅବଶ୍ୟ ମାନେ ତାଙ୍କ ପାଇଁକି ଟିକେ ଖାଲି ରୋଷେଇ ଭାତ ଆଉ ସୋୟାବିନ୍ ତରକାରୀ, ସେଇଆକୁ ସୋୟାବିନ୍ ତରକାରୀ ଟିକେ ଥିଲା, ଭାତ ଖାଲି ଟିକେ ବସେଇଲି। ତ ଏତିକି ହିଁ ବାସ୍, କିଛି କାମ ଆଙ୍କ ପାଇଁ ନା, ଖାଲି ଖାଇବାର ଟିକେ କରିଥିଲି, ଆଉ ବାକି କିଛି ନାହିଁ। ଅଫିସ୍ ହିଁ କରିଥିଲି। ଆଉ ମାନେ ଆଉ ସେଥିରେ ଯେଉଁ ପେନ୍, ମାନେ କୁହନ୍ତୁନି, ଅସମ୍ଭାଳ ପେନ୍। ମାନେ ପେନ୍ ରିଲିଫ୍ର ସବୁ ମାନେ ପଳାଇ ଆସିଲା ମୁଁ କ'ଣ କରୁଛି ବୋଲି। ପେନ୍ ରିଲିଫ୍ର ସବୁ ଗରମ ପାଣି ସେକ ଦେଇ ମାନେ ଇଏ କରିକିନା ମାନେ ରିଲିଫ୍ର ମେଡ଼ିସିନ ଫେଡ଼ିସିନ ମାରିକି ବି କିଛି ମାନେ ବାବା ମା କିଛି ମାନେ କୁଆଡ଼ୁ କାମ କରୁନି। ବହୁତ ଜୋରେ ପେନ୍ ଅଛି, ଏବେ ବି ମୋତେ ବହୁତ ଜୋରେ ପେନ୍। ମୋତେ କହିଲେ ତୁ ଖାଲି ଅବିକା ଖାଇକି ଶୋ ସନ୍ଧ୍ୟା ପରଠୁ। ମାନେ ଆଜି ବି ତଥାପି ତ ଭିଡ଼ିଓଟା ଯେଉଁ ପୁରା ଡେରିରେ ଯାଇଥିବ। ଆକ୍ଚୁଆଲି କ'ଣ କି ଇଆଡ଼େ ଇଏକୁ ଅଫିସ୍ କି ଇଆଡ଼େ ପେନ୍ ହେଲା, ମୋତେ ଟାଇମ୍ ହିଁ ହେଲାନି। ତ ମୁଁ କିଛି ବି ତା ଦେହରେ କିଛି କରିନି, ଖାଲି ଜଷ୍ଟ ସାଙ୍ଗ ବି କାଲି ଆସିଥିଲେ, ତ ସେ ତାଙ୍କରି ଭିଡ଼ିଓଟା। ତାପରେ ତା ସାଙ୍ଗ ଆସିଲା, ଆସିକି ଗଲା ପରେ ବି ଆମେ ରାତିରେ ଯାଇଥିଲୁ ଟିକେ ଫାଷ୍ଟ କ୍ରାଏ। କାଲି ପୁଅର ଟିକେ ସ୍ୱେଟର୍ ହେରିକା ଥିଲା, ଆଣିନଥିଲୁ, ତ ସେଇଟାକୁ ମୁଁ ଅପଲୋଡ଼ କରିପାରିନି, ଲଙ୍ଗ୍ ହେଇଯିବ ଭିଡ଼ିଓଟା, ଅଲରେଡ଼ି 34 ମିନିଟ୍ର ଭିଡ଼ିଓଟା। ତ ଠିକ୍ ଅଛି, ଆପଣ ଭିଡ଼ିଓଟା ତ ଦେଖିଦେଇଥିବେ। ତ ମୁଁ ଭିଡ଼ିଓଟା ଗଲାବେଳକୁ ଆପଣଙ୍କୁ କାଲି ନହେଲେ ପହରଦିନ ମିଳିବ, ମୁଁ ଜାଣିନି କେବେ ଯିବ। ଟିକେ ଭଲ ଲାଗେ। ମୋତେ କହୁଥିଲେ ଟିକେ ରେଷ୍ଟ ନେ, ରେଷ୍ଟ ନେଲେ ହିଁ ଟିକେ ଭଲ, ଅଫିସ୍ ସାରିକି ତୁ ଶୋଇପଡ଼। ତ ମୁଁ ଟିକେ ନାକୁ ଶୋଇଛି, ଇଏ କେଁ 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 ଦେଖୁନାହାନ୍ତି ଆସିକି କେଉଁଠି ହେଲାଣି, ସେଠି ଖେଳୁଥିଲା ଦେଖନ୍ତୁ। ହଉ ଠିକ୍ ଅଛି, ମୁଁ ରଖୁଛି ସାଙ୍ଗମାନେ, ଖାଇଦେ, ଖାଇକି ଟିକେ ଶୋଇବି। ସେ ବାଥରୁମ୍ ଯାଇଛନ୍ତି, ଆସନ୍ତୁ ସେ ଖାଇବେ ପଛରେ। ମୋତେ କହିଲେ ତୁ ଖାଇଦେ, ଓଷା ଥୁରୁ ଖାଇଦେ। କରୁଛି ମୋ ପୁଅକୁ ଟିକେ ଦେଖିଲେ ଯେମିତି ମୋ ହାର୍ଟ ବିଟ୍ଟା ଅଟକି ଯାଇଛି, ସେ ମୋତେ ଚିପି ଚିପିକିନା ବାହାର କରୁଛି। ହଁ, ଅଣ୍ଟାଟା କ'ଣ ହେଉଛି, ଆ ଦେହରେ ମାଡ଼ି ହେଇକି ଶୋଇଛି, ସେ ମୋତେ କ'ଣ କରୁଛି, ଯେତିକି ଯାହା କରୁଛି ପାପାର 2 ମିନିଟ୍ ହେଇନି।
ମା ପୁଅଙ୍କର ଫ୍ରିଜ୍ ସଫା ଚାଲିଛି, ଦେଖନ୍ତୁ କ'ଣ ଚାଲିଛି ମା ପୁଅଙ୍କର।
ଅଣ୍ଟା ତ କ'ଣ ହେଉଛି ଆଜି, ଆଉ ଅଣ୍ଟା ଜମା ବି ଭଲ ଲାଗୁନି।
ଅଂଶୁ, ତୁ କ'ଣ କରୁଛୁ? ହଉ, ସଫା କରୁଛୁ? ଓହୋ।
କହୁଛି ଆଉ। ସିଏ ବି କ'ଣ କରି ପକଉଛି, ଭୁରୁ ଭୁରୁ କରି ପକଉଛି।
ଦେଖନ୍ତୁ, କେଡ଼ିଟେ କ'ଣ ଗଲି ପକଉଛି ତା ଭିତରେ।
ସିଏ ଠିକ୍ ଜାଣିଛି ସେ କ'ଣ ଟାଣୁଛି, ସେ ଠିକ୍ ଜାଣିଛି, ସେ ଠିକ୍ ଜାଣିଛି ସେ କ'ଣ ଟାଣୁଛି। କ'ଣ ଟାଣୁଛି କହିଲ?
ସେ ଫଳ ରସଟି କ'ଣ ସେଟା ଆମର? ସେଟା ଲଙ୍କା।
ନା, କାମକୁ ଜମା କାମ ଲଗାନା ବାବା, ଦେଖ ମତେ ଜମା ବି ଭଲ ଲାଗୁନି, ନହେଲେ ଏରା ସବୁ ଇଏ ହେଇଯିବ, ଖରାପ ହେଇଯିବ।
ଜହ୍ନି।
ଛୁଇଁ ଭଲ ନେଲା ନା? ଛୁଇଁ ବାହାରେ ଥାଉ, କାଲି କରିବା ନା କ'ଣ?
ହଁ।
ଫ୍ରିଜରେ ନା ରଖିଦେବି 2ଟା ଫ୍ରିଜରେ, ଦେଖିବା, ଥାଉ ବାହାରେ।
ଜହ୍ନି, ଛୁଇଁ, ଭେଣ୍ଡି ଆଣିଲୁନି ତ?
ଭେଣ୍ଡି ନା ଆଣିଲେନି। କାଲି ଇଏ ବୁଧ ଶୁକ୍ର, ବୁଧ ଆଇଁଷ ଖାଇନା, ଶୁକ୍ରବାର ସବୁ ଆଇଁଷ ଖାଇବାକୁ। ଓ ଅଦା ରସୁଣ। ସିଏ ମୋ ପଛଆଡ଼େ କ'ଣ କରୁଛି ଦେଖୁନ। ଅଂଶୁ, ଅଂଶୁ, ଗୋଟେ ଅଂଶୁ, ଗୋଟେ କିସ୍ ଦେ। କିଛି କିଛି ଠକଡ଼ାରେ ମନକୁ ମନ ଆଗେ ଯାଇକି ଦଉଛି ନା। ଦେଖନ୍ତୁ କ'ଣ କରୁଛି। ସେପଟକୁ ଯା, ସେପଟକୁ ଯା। ଦେଖ, ମୁଣ୍ଡ ଫିଟିଲାଟି।
ତୋର ଆଉ କିଛି କାମ ନାହିଁ, କିଛି କାମ ନାହିଁ ତାର।
ଅନା ଅନା, ଟାଣ ଅନା।
ସିଏ କ'ଣ?
କଣ କହିଲ? ସେ କଣ ଗ୍ଲାସରେ?
ହୁଁ।
ରହ।
ଦେଖ, ସେ ଚଢ଼ିଲି। ଆଉ ଫ୍ରିଜ୍ ଭିତରେ ରହିବୁ ନା କ'ଣ? କଖାରୁ ଖରାପ ହେଇଯାଇଛି।
ଏ ମଝିରେ ତମେ ବନ୍ଦ କରିଦେଲନି।
ହୁଁ।
ତାରି ପାଇଁ ସବୁ ଏଇ ଅବସ୍ଥା। ମୁଁ ଜଲ୍ଦି ବାହାର କରୁଛି। ମାରୁଆ ପିଲା, ହଁ।
ଦେଖେ କ'ଣ ପ୍ଲେଟ୍ ବାହାର କଲି।
ଏ ହେ ହେ।
ତୁ ଯା, ଟିଭି ଦେଖିବୁ ଯା। ଟିଟି ପୁଅ ଦଉଛି, ଟିଟି ପୁଅ ଦଉଛି, ଯା ଦେଖିବୁ ଯା।
କଦଳୀ ଗୋଟାକୁ 10 ଟଙ୍କା। ଏଇ।
କ'ଣ ତା ଦେହରେ?
ତରକାରୀ ଟିକେ ଥୁଆ ହେଇଛି, ସେଇଆକୁ ଟାଣୁଛି କେମିତି। ଏ ଦେଖିବୁ ଯା, ସିରିଏଲ ଟିଭି ଦେଖିବୁ।
ତୁ ଯା, ଟିଟି ପୁଅ ଦେଖିବୁ ଯା, ଦୌଡ଼ୁ।
ଦେଖୁନ, ମତେ ଟିକେ ଜରି ଦେଲ। ଏ କାହା ଉପରେ ବଇଛି ସବୁ ଚେପା କରିଦବ ଏଇ ଟୋକା। ଗୋଟେ ଜରି ପାଇଲି। ଏ ହେ ହେ, ଟମାଟୋ ଖାଇକି କଣ କଲା ଦେଖ। ଇ ଭିଡିଓ ନଉଛନ୍ତି ତାର, ସେ ଖାଉଛି, ଭିଡିଓ ନଉଛନ୍ତି।
ଖା ଖା, ସେଇଗୁଟା ଖାଇବା ଜିନିଷ ଖା। ଫୋପାଡ଼ି ଦେଲା।
ଛୁଆମାନଙ୍କର ବୁଦ୍ଧି କଣ ହଉଥିବ। ମୁଁ ଏପଟେ କାହା ଉପରେ ବସିଲେଣି, ସିଏ ସେପଟେ କାହା ଉପରେ ବସିଛି। ହେଲେ ଓହ୍ଲଉନୁ, ତଣ୍ଠଡ଼େଇକି କଣ ବଇଛୁ? ଅନେଇଲୁ, ମୋ ଟମାଟୋ ସବୁ ଚେପା କରନା।
ତାକୁ ଗୋଟେ କଲରା ଧରେଇଦେଲି, କଲରା ଧରେଇଦେ।
ଏ।
କ'ଣ ଫାଟିଥିଲା ନା ଫଟେଇକି ତାକୁ ଖାଇଦେଲା ବା? ଫଟେଇ ଦେଲା ସାଙ୍ଗେ ସାଙ୍ଗେ।
ତ ବସିଛ ଆଉ। କରିବ ସବୁ ଚାରିଆଡେ ଡ୍ରେସ୍ ଚେଞ୍ଜ କରୁଛ, ପୁଣି ଯିବ କରିବ।
କଣ ହେଲା କିରେ? ନାଇଁ, କଲରା ଭଲ ଲାଗିଲାନି, ପିତା।
କଲରା ଖାଉନୁ, ଦେହ ପାଇଁ ଭଲ। କଲରା ଟିକେ।
ଏ ଅଂଶୁ ଲଙ୍କା ଧଇଲା।
କୁଆଡ଼େ ଗଲା? ଲଙ୍କା ଗୋଟେ ଖାଇଦବୁ। ସେ ଅଙ୍କଲ ତ ତାକୁ ଲଙ୍କା ବଦଳରେ ଟିକେ ଗାଜର ଦେଇଦେଲେ ନା।
କାମୁଡ଼ୁ କାମୁଡ଼ୁ, ବୁଦ୍ଧି ଶିଖିଯିବୁ ଯେତେବେଳେ ସାଇଜ ହେଇଯିବୁ, ଦୌଡ଼ିବୁ ଏଠୁ ଛାଡ଼ିକି।
ହୁଁ, ଆଖି ନାକ ମାରିଦେବ, ତମେ ସାଇଜ ହେଇଯିବ। ସିଏ ତ କେଁ କେଁ ହବ, ତମେ ସମ୍ଭାଳିବ।
ଏଇ, ତୁ କୁଆଡ଼େ ଆଇଲୁ? ଇଏ ଏମିତି ଦିନ ରାତି ଖାଲି ହଇରାଣ କରୁଛି। ଯେଉଁ କାମ 2 ମିନିଟ୍ରେ ସରିବ, ଇଏ ତାକୁ ଇଏ ବସି ବସି ତାକୁ 20 ମିନିଟ୍ କରିଦେବ।
ଆରେ ଆପେଲ ଗୋଟେ ଜରି ଥିଲା, ଟାଣିଲା ଯୋଉ କଣ ଗଲା?
କେଜାଣି।
ଗୋଟେ ଥର ପରିବା ଆଣିଲେ ନା?
ହଁ।
ଗୋଟେ ଥର ପରିବା ଆଣିଲେ ଆମର।
ସନ୍ତୁଳା ଫନ୍ତୁଳା କାଲି ମିକ୍ସ ତରକାରୀ କାଲି କରିଦେବା। ମିକ୍ସ ତରକାରୀ, କଲରା ଚିପ୍ସ। ଆଉ ନା କଣ ହଉଛି ତମ ପୁଅ? କଖାରୁ ଏତିକି ଟିକେ ନାକୁ 40 ଟଙ୍କା। ଆମର କିନ୍ତୁ କଖାରୁଟା ଶସ୍ତା ସିଆଡ଼େ ନା ନା?
ହଁ, କେଜି ନେଇଥିଲା କେତେ ଟଙ୍କା?
40 ଟଙ୍କା।
ଏଠି?
ନା ନା, କେଜି 80 ଟଙ୍କା।
କୋଉଠି 80 ଟଙ୍କା? ଏଇଟା ଏଇଟା କିଲେଟା, ଏଇଟା କ'ଣ 80 ଟଙ୍କା ନେଲା?
କେତେ ଟଙ୍କା ନେଲା?
ସବୁ ଯାକ ମିଶିକି 80 ଟଙ୍କା।
ଏଇ ଯୋଉ ସବୁ ତ, ଏଇ ଯୋଉ ବଡ଼ ଆଳୁ ଇଏ।
ହଁ।
ହେ, ଛୁଇଁ ଖାଇଲାଣି ବସିକି। ଏତେ ଫୋପାଡ଼ା ନା, ତରକାରୀ ହେଇଗଲା ବେଳକୁ ରାୟା ଲାଗିବ।
ସେଠି ଗୋଟେ ପଡ଼ିଛି।
ଛୁଇଁ କିନ୍ତୁ ଭଲ ନେଲା ନା?
10 ଟଙ୍କାରେ ଭଲ, 2 ଜଣ ଖାଇବା କଥା।
ହଁ, 2 ଜଣଙ୍କ ପାଇଁ ଠିକ ଅଛି।
ତାଙ୍କ ହାଟ ଗୋଟେ ଆଗରୁ ବହୁତ ବଡ଼ ହାଟ ପଡ଼େ, ଏବେ ଛୋଟ ହେଇଯାଇଛି। ହାଟ ଗୋଟେ ଦିନ କଲେ ହୁଅନ୍ତା ନା?
ହଁ, ହାଟ ଭିଡ଼ିଓ କୋଉଦିନ ଗୋଟେ ଆଣିବା। କୋଉଦିନ ଗୋଟେ ହାଟ ଭିଡ଼ିଓ ସତରେ। ଭଲ ଦେଶୀ ଛୁଇଁ କିନ୍ତୁ ନା? ଏହେ ଏହେ, ଖାଉଛି କଣ? ମୋଟା ଖଣ୍ଡେ ବାହାରିବା କଥା। କାଲି ଦେଖିବା, ପକେଇ ପକେଇ ସବୁ ପନିପରିବା ଘାଣ୍ଟ ଭଳିଆ ଗୋଟେ କରିଦେଲେ ଯିବ। କଲରା ଚିପ୍ସ ତ ଆଜି ତ ଜମା ଭଲ ଲାଗୁନି। ଆଉ କ'ଣ ସେଇଟା କାଟି କୁଟି ଦେବି ଯେମିତି ହବ। ଆଉ କ'ଣ ଅଛି? ଆଁ?
ହୁଁ।
ଆଉ କ'ଣ ଅଛି ବୋଲ।
ଆଉ କିଛି ନାହିଁ, ସେତିକି ସଇଲା।
ଇଏ ପଛରେ ଅଛି।
ଅନ୍ୟଙ୍କର ସଇଲା କ'ଣ? ହଁ, ଫ୍ରିଜ୍ ସଜା। ଆମର ଏତିକି ପରିବା ଚାଲିଯିବ ଏଇନା ସପ୍ତାହେ ପରେ। I ସେ ମାମାଠୁ ଷ୍ଟାର୍ଟ କରିବା।
ନିଜେ ଗଲା।
ମାଡ଼ କରିଦେଲାଣି ମୁଣ୍ଡଟାକୁ।
ଭିଡ଼ିଓଟା।
ଓଲୋ, କଣ ହେଲା?
ପାଟି।
ମା ତାହେଲେ କରୁଥାଅ, ବେଳେବେଳେ ଭିଡ଼ିଓ ହେଲେ ବି ବନ୍ଦ କରିଦେବ।
ପାପାକୁ ଦେ, ପାପାକୁ ଦେ।
ମତେ ଗୋଟେ ଦେ।
ମାମାକୁ, ମାମା।
ମାମା, ମାମାକୁ, ମାମାକୁ ଦେ, ମାମାକୁ ଦେ।